ଆନନ୍ଦପୁରରେ ଆଲୋକର ପର୍ବ ଦୀପାବଳିକୁ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି। ପରିବାର ସମସ୍ତେ ଏକାଠି ହୋଇ ବାଣ ଫୁଟାଇ ମଜା ନେଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ଉତ୍ସବ ମନାଇ ପାରିନଥିଲେ ଲୋକେ। ତେଣୁ ଗତକାଲି ଦୀପାବଳି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ଆନନ୍ଦପୁରରେ ଆଲୋକର ପର୍ବ ଦୀପାବଳିକୁ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି। ପରିବାର ସମସ୍ତେ ଏକାଠି ହୋଇ ବାଣ ଫୁଟାଇ ମଜା ନେଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ଉତ୍ସବ ମନାଇ ପାରିନଥିଲେ ଲୋକେ। ତେଣୁ ଗତକାଲି ଦୀପାବଳି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।